ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି ୱିଣ୍ଟର ସ୍ପେସିଆଲ୍ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ସୁପ୍ର ରେସିପି। ଏହାକୁ ଆଜି ଆମେ ଇଜିଲି ଘରେ ପ୍ରିପେୟାର କରିବା। ତେବେ ଚାଲନ୍ତୁ ଏହାକୁ ପ୍ରସ୍ତୁତ କରିବା। ତେବେ ଏହାକୁ ବନେଇବା ପାଇଁ ଆମେ ପ୍ରଥମେ କିଛି ଭେଜିଟେବୁଲ୍ସକୁ ଛୋଟ ଛୋଟ କରି ଚପ୍ କରି କାଟିକି ନେଇଯିବା। ଆଉ ମୁଁ ଏଠି ପ୍ରଥମେ ଦେଖନ୍ତୁ କିଛି କିଛି ବିନ୍ସକୁ ଏପରି ଛୋଟ ଛୋଟ ଚପ୍ କରିକି କାଟିକି ନେଇଯାଇଛି। ବେଶୀ ବଡ଼ ରଖିବାନି, ପୁରା ଫାଇନଲି ଚପ୍ କରିବା। ଯଦି ଆମେ ଏହାକୁ ବଡ଼ ସାଇଜ୍ର ରଖିବା ତ ସୁପ୍ରେ ଜମା ଟେଷ୍ଟ ଭଲ ଆସିବନି। ତ ମୁଁ ଏଠି 4-5ଟି ବିନ୍ସକୁ ଛୋଟ ଛୋଟ କାଟିକି ନେଇଛି। ଆଉ ତାପରେ ଏଠି ଦେଖନ୍ତୁ ଗୋଟେ ଗାଜରକୁ ବି ଏପରି ଛୋଟ ଛୋଟ ଚପ୍ କରି କାଟିକି ନେଇଯାଉଛି। ଏବେ ଏଠି ଗୋଟେ କ୍ୟାପ୍ସିକମ୍କୁ ମୁଁ ଏହିପରି ଭାବରେ ଛୋଟ ଛୋଟ ଚପ୍ କରି କାଟିକି ନେଇଯାଇଛି। କ୍ୟାପ୍ସିକମ୍କୁ ବି ମୁଁ ଆଗରୁ ଭଲସେ ଧୋଇ ଦେଇଥିଲି। ଆଉ ସବୁ ପରିବାକୁ ମୁଁ ଏଠି ଆଗରୁ ଭଲସେ ଧୋଇ ଦେଇଛି, ତାପରେ ହିଁ ତାକୁ ଚପ୍ କରି କାଟିବା। ଏବେ ଏଠି ଛତୁକୁ ବି ମୁଁ ଏହିପରି ଛୋଟ ଛୋଟ ଚପ୍ କରି କାଟିକି ନେଇଯାଉଛି। ଆଉ ଏକୁ ବି ମୁଁ ଆଗରୁ ଭଲସେ ଧୋଇ ନେଇଥିଲି। 2ରୁ 3ଟି ଛତୁକୁ ଆମେ ୟୁଜ୍ କରିବା। ଏବେ ମୁଁ ଏଠି ବନ୍ଧାକୋବିକୁ ଏପରି ଛୋଟ ଛୋଟ କାଟିକି ନେଇଯାଉଛି। ଆଉ ତାକୁ ବି ଏମିତି ଫାଇନଲି ଚପ୍ କରି କାଟିକି ନେଇଯିବା। ଏବେ ସବୁ ପରିବାକୁ ମୁଁ ଏଠି କାଟିକି ନେଇଯାଇଛି। ଏବେ ମୁଁ ଏଠି ଦେଖନ୍ତୁ କିଛି ଚାଉକୁ ଆଗରୁ ପାଣିରେ ଫୁଟେଇକି ନେଇଯାଇଛି। ଏଇଟା ଆମର ପୁରା ଭଲସେ ସିଝି ଯାଇଛି। ତ ଏଇ ଯେଉଁ ଚାଉ ଆମେ ଇଜିଲି ମାର୍କେଟରେ ପାଇପାରିବା, ଯେଉଁଥିରେ ଆମେ ଚାଉମିନ ବନାନ୍ତି। ଏବେ ସେଇଥିରେ 1 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଭଲସେ ଏମିତି ଗୋଳେଇ ନେଉଛି। ଆଉ ତାକୁ ହାଲକା ହାତରେ ଏମିତି ଗୋଳେଇବା, ପୁରା ଜୋରସେ ଗୋଳେଇ ଦେଲେ ଏଇଟା ଆମର ଭାଙ୍ଗିଯିବ ଆଉ ଫ୍ରାଏ କଲାବେଳେ ଭଲସେ ଫ୍ରାଏ ହେଇପାରିବନି। ତାକୁ ଏମିତି ଗୋଳେଇ ସାରିଲା ପରେ ଏଇଠି ଦେଖନ୍ତୁ ମୁଁ ତେଲକୁ ପୁରା ଭଲସେ ଗରମ କରିନେଇଛି ଆଉ ତାକୁ ଫ୍ରାଏ କରିବା ପାଇଁ ନେଇଯାଉଛି। ଏବେ ଏକୁ ସବୁକୁ ଏଇଠି ଏମିତି ଦେଇଦେବା। ଆଉ ତାପରେ ଯେତେବେଳେ ଟିକେ ସମୟ ପରେ ତାର ତଳ ସାଇଡ଼୍ଟା ତେଲରେ ଗରମ ହେଇକି ସେଟ୍ ହେଇଯିବ, ତାପରେ ତାକୁ ଏମିତି ଲେଉଟେଇ ଦେବା। ଏବେ ତାକୁ ଉପର ତଳ କରିକି ଭଲସେ 4-5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ଏଠି ଦେଖନ୍ତୁ ମୋର ଏଇ ଚାଉ ପୁରା ଭଲସେ ଫ୍ରାଏ ହେଇଯାଇଛି, ତାର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ଏହାକୁ ତେଲରୁ ଏପରି ଭାବରେ ବାହାର କରିନେବା। ତ ଏବେ ଚାଲନ୍ତୁ ଆମେ ସୁପ୍ ବନେଇବା। ତ ସୁପ୍ ବନେଇବା ପାଇଁ ମୁଁ ସେଇ କଡ଼େଇରେ ହିଁ 2ରୁ 3 ଟି ସ୍ପୁନ୍ ତେଲ ନେଇଯାଇଛି। ଆଉ ତେଲକୁ ଟିକେ ଗରମ ହେଲା ପରେ ସେଥିରେ ନେଉଛି 4-5ଟି ରସୁଣକୁ ଏପରି ଛୋଟ ଛୋଟ କାଟିକି ରଖିଥିଲି। ତା ସହିତ ଗୋଟେ ଛୋଟ ସାଇଜ୍ର ଅଦାକୁ ଏପରି ଛୋଟ ଛୋଟ କାଟିକି ରଖିଥିଲି, ତାକୁ ନେଇଯାଉଛି। ଏବେ ସବୁକୁ ଚଲେଇକି ଟିକେ ଭାଜି ନେବା। ତ ଆମର ଏଇଟା ଟିକେ ଭାଜି ହେଇଗଲା ପରେ ଗୋଟେ ପିଆଜକୁ ବି ଏପରି ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଏଥିରେ ନେଇଯାଉଛି। ଏବେ ପିଆଜକୁ ବି ତା ସହିତ ଏମିତି ଭଲସେ ଟିକେ ଫ୍ରାଏ କରିଦେବା, ଯେମିତି ପିଆଜ ଆମର ଟିକେ ଭଲସେ ଭାଜି ହେଇଯିବ। ଆମର ପିଆଜ, ରସୁଣ, ଅଦାକୁ ପୁରା ଭଲସେ ଆମେ ଭାଜିଦେବା। ଯଦି ଏଇଟା କଞ୍ଚା ରହିବ ତ ସୁପ୍ରେ ଟେଷ୍ଟ ଜମା ଭଲ ଆସିବନି। ଏବେ ଏଇଠି ଦେଖନ୍ତୁ ମୁଁ ଏକୁ ଭଲସେ ପୁରା ଫ୍ରାଏ କରିନେଇଛି। ତାପରେ ଏଇଠି ଯେଉଁ କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟିକି ରଖିଥିଲି ତାକୁ ନେଇଯାଉଛି। ଏବେ କ୍ୟାପ୍ସିକମ୍କୁ ଟିକେ ଏମିତି ଚଲେଇ ଦେଇ ସାରିଲା ପରେ ଯେଉଁ ବିନ୍ସ, ଗାଜର ଏକୁ ସବୁ କାଟିକି ରଖିଥିଲେ ତାକୁ ଏଇଠି ନେଇଯିବା। ତା ସହିତ ଦେଖନ୍ତୁ ଯେଉଁ ବନ୍ଧାକୋବିକୁ କାଟିକି ରଖିଥିଲି ତାକୁ ବି ନେଇଯାଉଛି। ଆଉ ଛତୁକୁ ବି ଏଇଠି ହିଁ ନେଇଯାଉଛି। ଏବେ ଏସବୁକୁ ଚଲେଇକି ଆଉ ଟିକେ ସମୟ ପର୍ଯ୍ୟନ୍ତ ଭାଜି ନେବା। ତ ସେଇଥିରେ ମୁଁ ଦେଇଦେଉଛି 1/4 ଟି ସ୍ପୁନ୍ ଲୁଣ। ବେଶୀ ଲୁଣ ଦେବାନି, କାରଣ ପରେ ଆମେ ସସ୍ ୟୁଜ୍ କରିବା, ତ ସେଇଥିରେ ବି ଲୁଣର କ୍ୱାଣ୍ଟିଟି ଥାଏ। ତ ଟିକେ ଲୁଣ ଦେଇକି ଆମର ପରିବା ସବୁ ଟିକେ ସିଝିବା ପର୍ଯ୍ୟନ୍ତ ଦେବା ଏପରି, ଆଉ ତାକୁ ଚଲେଇ ଚଲେଇକା ଏମିତି ଭାଜିଦେବା। ଏବେ ଟିକେ ସମୟ ପରେ ପରିବା ସବୁ ଆମର ନରମ ହେଇଯାଇଛି। ତ ସେଇଠି ମୁଁ ଦେଇଦେଉଛି 1 ଟି ସ୍ପୁନ୍ ଭିନେଗାର, ଆଉ ତା ସହିତ ନେଇଯାଉଛି 2 ଟି ସ୍ପୁନ୍ ସୋୟା ସସ୍। ମୁଁ ଏଠି ଡାର୍କ ସୋୟା ସସ୍ ୟୁଜ୍ କରୁଛି। ଆଉ ତା ସହିତ ଆମେ ଏଠି ନେଇଯିବା ଚିଲି ସସ୍କୁ। ମୁଁ ଏଠି 3-4 ଟି ସ୍ପୁନ୍ ନେଇଛି ଚିଲି ସସ୍। ଆପଣ ଟେଷ୍ଟ ଆକର୍ଡ଼ିଂଲି ଏକୁ କମ୍ ବେଶୀ ବି କରିପାରିବେ।
ଆଉ ତା ସହିତ ନେଇଯାଉଛି ଏଠି 4-5 ଟି ସ୍ପୁନ୍ ଟମାଟୋ ସସ୍। ଏକୁ ବି ଆପଣ ଟେଷ୍ଟ ଆକର୍ଡ଼ିଂଲି କମ୍ ବେଶୀ କରିପାରିବେ। ଆଉ ସେଇଥିରେ ଦେଇଦେଉଛି 2 ଟି ସ୍ପୁନ୍ ଗୋଲମରିଚ ପାଉଡ଼ର। ଗୋଟା ଗୋଲମରିଚକୁ ହିଁ ଛେଚିକି ଏଇ ପାଉଡ଼ର ବନେଇଛି, ଯାହାର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ଗୋଲମରିଚ ପାଉଡ଼ର ବି ୟୁଜ୍ କରିପାରିବେ। ତ ଏଠି 2 ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ମୁଁ ଏଠି ନେଇଛି। ଆଉ ତାକୁ ସବୁ ଏମିତି ମିଶେଇକି ଭଲସେ ଟିକେ ଭାଜି ନେବା। ଏବେ ଆମେ ଏଥିରେ ପାଣି ଦେଇଦେବା। ମୁଁ ଏଠି 2 କପ୍ ପାଣି ପୁରା ନେଇଛି। ଆଉ ଏକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଏଇଠି ଦେଖନ୍ତୁ, ମୁଁ 1 ଟି ସ୍ପୁନ୍ ନେଇଛି କର୍ଣ୍ଣଫ୍ଲୋରକୁ, ଆଉ ସେଇଥିରେ ଅଳ୍ପ ପାଣି ଦେଇକି ତାର ଘୋଳ ପ୍ରସ୍ତୁତ କରିନେଉଛି। ଏବେ ଏଇଠି ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର ପାଣି ପ୍ରସ୍ତୁତ କରିନେଇଛି। ଆଉ ତାପରେ ତାକୁ ଆମେ ସୁପ୍ରେ ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ଏବେ ଆମର ସୁପ୍ ପୁରା ଭଲସେ ଫୁଟିଲାଣି ଆଉ ପରିବା ସବୁ ବି ସେଥିରେ ଆମର ପୁରା ଭଲସେ ସିଝି ଯାଇଛି। ଏଇ ଷ୍ଟେଜ୍ରେ ହିଁ ଯେଉଁ କର୍ଣ୍ଣଫ୍ଲୋରର ପାଣିକୁ ମୁଁ ବନେଇଛି, ତାକୁ ଏଥିରେ ଦେଇଦେବା। ଆଉ ତାକୁ ବି ଏମିତି କଣ୍ଟିନ୍ୟୁଅସଲି ଭଲସେ ମିକ୍ସ କରିନେବା। ଏବେ ଏଇଠି ଆମର ସୁପ୍ ଦେଖନ୍ତୁ, କର୍ଣ୍ଣଫ୍ଲୋର ପାଣି ଦେଇସାରିଲା ପରେ, କର୍ଣ୍ଣଫ୍ଲୋରର ପାଣି ଦେଇସାରିଲା ପରେ ଆମର ସୁପ୍ ଏଇଠି ଟିକେ ଥିକ୍ ହେଇଯାଇଛି। ଏକୁ ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଟିକେ ଚୁଲିରେ ଏମିତି ବସେଇକି ଫୁଟେଇ ନେବା। ବେଶୀ ସମୟ ଫୁଟେଇବାନି, ନହେଲେ ଏଇଟା ଆମର ବହୁତ ଥିକ୍ ହେଇଯିବ। ତ ଏଇଠି ଟିକେ ସମୟ ପରେ ଦେଖନ୍ତୁ, ଏଇଟା ପୁରା ଭଲସେ ଫୁଟିଗଲାଣି ଆଉ ଆମର ଏଇ ଟେଷ୍ଟି ସୁପ୍ ପ୍ରସ୍ତୁତ ହେଇଯାଇଛି। ତ ଆମର ଏଠି ଚାଉ ବି ପ୍ରସ୍ତୁତ ହେଇଯାଇଛି ଆଉ ସୁପ୍ ବି ପ୍ରସ୍ତୁତ ହେଇଯାଇଛି। ତେବେ ଆମେ ଏହାକୁ ସର୍ଭ କରିନେବା। ତ ଏଇଠି ଆମର ଏଇ ୱିଣ୍ଟର ସ୍ପେସିଆଲ୍ ମଞ୍ଚାଓ ସୁପ୍ ପ୍ରସ୍ତୁତ ହେଇଯାଇଛି। ଆପଣ ଇଜିଲି ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲର ଏଇ ସୁପ୍ ଘରେ ପ୍ରିପେୟାର କରିପାରିବେ। ତ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ଏଇ ସୁପ୍କୁ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।